ଭୁଶୁଡ଼ି ପଡ଼ିଥିବା ଅର୍ଥ ବ୍ୟବସ୍ଥାକୁ ସମ୍ଭାଳିବା ପାଇଁ ପାକିସ୍ତାନ ଅନ୍ତଃରାଷ୍ଟ୍ରୀୟ ବ୍ୟାଙ୍କଗୁଡ଼ିକରୁ 4.9 ବିଲିୟନ ଡଲାର ତଥା ପାଖାପାଖି 41,000 କୋଟି ଟଙ୍କାର ଋଣ ନେବାକୁ ଯୋଜନା କରୁଛି। ଚଳିତ ମାସ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ତଥା ଆଇଏମ୍ଏଫ୍ରୁ 1 ବିଲିୟନ ଡଲାର ତଥା 12,000 କୋଟି ଟଙ୍କାର ଋଣ ମଞ୍ଜୁର ବାଦ ଏହି ଋଣ ନେବାକୁ ଯୋଜନା କରୁଛି ପାକ୍। ଏହି ଋଣ ରାଶିର ବ୍ୟବହାର ବିତ୍ତୀୟ ଆବଶ୍ୟକତାକୁ ପୂରଣ କରିବା ଏବଂ ବିଦେଶୀ ମୁଦ୍ରା ଭଣ୍ଡାରକୁ ବଢ଼ାଇବା ପାଇଁ ନିଆଯିବ। ଋଣ ପାଇଁ ପାକିସ୍ତାନ ଚାରି ବଡ଼ ଅନ୍ତଃରାଷ୍ଟ୍ରୀୟ ବ୍ୟାଙ୍କଗୁଡ଼ିକ ସହିତ ଆଲୋଚନା କରୁଛି। ପାକିସ୍ତାନ ଚୀନର ଆଇସିବିସି ବ୍ୟାଙ୍କରୁ 1.1 ବିଲିୟନ ଡଲାର ଏବଂ ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ଏବଂ ଦୁବାଇ ଇସଲାମୀ ବ୍ୟାଙ୍କରୁ 50 କୋଟି ଡଲାର ଲେଖାଏଁ ଋଣ ପାଇଁ କଥାବାର୍ତ୍ତା କରୁଛି। ଏହା ସହିତ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କରୁ ବି 50 କୋଟି ଡଲାର ପାଇଁ ଗ୍ୟାରେଣ୍ଟି ମାଗୁଛି ପାକିସ୍ତାନ। 2024-25 ଆର୍ଥିକ ବର୍ଷ ପାଇଁ ପାକିସ୍ତାନ ଏହାର ଆର୍ଥିକ ବିକାଶ ଲକ୍ଷ୍ୟ 3.6% ରଖିଥିଲା, କିନ୍ତୁ ବିକାଶ ହାର 2.68ରେ ହିଁ ରହିଯାଇଛି। ପାକିସ୍ତାନ ଗଣମାଧ୍ୟମର ସୂଚନା ଅନୁସାରେ ସେଠାକାର ସରକାର 2.64 ବିଲିୟନ ଡଲାର ତଥା 22,000 କୋଟି ଟଙ୍କାର ସ୍ୱଳ୍ପ ମିଆଦୀ ଋଣ ନେବେ, ଯାହା ଉପରେ 7ରୁ 8% ସୁଧ ଦେବାକୁ ପଡ଼ିବ। ଏହା ବ୍ୟତୀତ ସରକାର 2.27 ବିଲିୟନ ଡଲାର ତଥା 18,900 କୋଟି ଟଙ୍କାର ଦୀର୍ଘ ମିଆଦୀ ଋଣ ନେବାକୁ ଯୋଜନା କରିଛି। ଏହା ପୂର୍ବରୁ ଆଇଏମ୍ଏଫ୍ ପହଲଗାମ ଆତଙ୍କବାଦୀ ହମଲା ପରେ ଭାରତ ପାକିସ୍ତାନ ମଧ୍ୟରେ ବଢ଼ିଥିବା ବିବାଦକୁ ବେଲ୍ଆଉଟ୍ ପ୍ରୋଗ୍ରାମ ପାଇଁ ବିପଦ ବୋଲି ଦର୍ଶାଇଥିଲା। ଏହା ସହିତ ପରବର୍ତ୍ତୀ କିସ୍ତି ଋଣ ରାଶି ଜାରି କରିବା ପାଇଁ ପାକିସ୍ତାନ ଉପରେ 11 ନୂଆ ସର୍ତ୍ତ ଲଗାଇଥିଲା। ଏବେ ଋଣ ପାଇଁ ପାକିସ୍ତାନ ଉପରେ ମୋଟ ସର୍ତ୍ତ 50ରେ ପହଞ୍ଚିଛି। ବେଲ୍ଆଉଟ୍ ପ୍ରୋଗ୍ରାମର ପ୍ରଥମ ସମୀକ୍ଷା ବୈଠକରେ ଆଇଏମ୍ଏଫ୍ କହିଥିଲା ଯେ ଯଦି ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିବାଦ ବଢ଼େ, ତେବେ ପାକିସ୍ତାନର ପ୍ରତିରକ୍ଷା ବଜେଟ୍ ଋଣ କ୍ଷେତ୍ରରେ ଚାପ ପାଲଟିପାରେ। ଋଣ ରାଶିକୁ ଏହି ଦେଶ ଦୁରୁପଯୋଗ କରିପାରେ ବୋଲି ଆଇଏମ୍ଏଫ୍ ଆଶଙ୍କା କରୁଛି। ଋଣ ଟଙ୍କାରେ ପାକିସ୍ତାନ ଏହାର ପ୍ରତିରକ୍ଷା ବଜେଟ୍ ବଢ଼ାଇବାକୁ ଚାହେଁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।